ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଜି ଜଗତସିଂହପୁର ଆଉ କଟକ ଭିତରେ କେଉଁ କେଉଁ ସବୁ ଷ୍ଟପେଜ୍ ପଡ଼ୁଛି ଆଉ ମାର୍କେଟ କେମିତିଆ, କେମିତି ରାସ୍ତା ଗୁଡ଼ାକର ଭ୍ୟୁ ଦେଖାଯାଉଛି। ଏବେ ଆସିଯିବ ନୂଆ ପୋଲ। ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇଟା ହେଉଛି ନୂଆ ପୋଲ।
ହଁ, ଆଜି ନା କାଲି? ହଉ, ଠିକ୍ ଅଛି, ହଉ, ହଁ, ଯିବ। ହଁ, ଏ ଜଗତସିଂହପୁର ବାହାରିଲି, ଯିବି ଖଣ୍ଡଗିରି, ଦେଖିବା ଯାଇ କଲ୍ କରୁଛି। ହଁ।
ଏଇ ଯେଉଁ ଭ୍ୟୁ ଦେଖୁଛନ୍ତି, ଏଇଟା ହେଉଛି ତରିକୁନ୍ଦ ବଜାର। ନୂଆ ପୋଲ ପରେ ପରେ ତରିକୁନ୍ଦ ବଜାର ପଡ଼େ। ଏବଂ ତରିକୁନ୍ଦ ବଜାର ପ୍ରାୟ ସରିଯାଇଛି। ଇଏ ସବୁ ଗ୍ରାମୀଣ ଭ୍ୟୁ ଦେଖୁଛନ୍ତି ଆପଣ, ଯେମିତି ଗୋଟେ ଆମେ ଗୋଟେ ପାହାଡ଼ିଆ ଇଲାକାରେ ଯାଉଛୁ ସେମିତି ଲାଗୁଛି। ତେଣୁ ଆଜିକାଲି ଯଦି ତମ ପାଖରେ କ୍ୟାସ୍ ନାହିଁ, ନୋ ପ୍ରୋବ୍ଲେମ୍। ତ ଆମେ ଗୋଟେ ସ୍ମୁଥ୍ ରାଇଡ଼ିଂରେ ଯିବା, ହେଲା, ଏମିତି ଟେନସନ୍ ନାହିଁ।
ନାଇଁ, କିଛି ନାହିଁ।
ଆରାମସେ ଯିବେ।
ସାର୍, ଆମେ କ'ଣ କି ଆମର ଖାଲି ଯେତିକି ହେଲା ମୋ ନିଜର ବେପାରୀ ଟ୍ରକ୍ ଫ୍ରକ୍ ଅଛି, ତେଣୁ ଆମେ ଯେତିକି ଚିହ୍ନା ପରିଚୟ ସ୍କୁଲ ଛୁଆଙ୍କୁ ନେବା ଆଣିବା।
ଭଲ ଭଲ।
ବ୍ୟାଙ୍କ ଟାଉନ ଭିତରେ ଧରିଛି 10, 12, 15ଟି। ଯେତିକି ହେଲା ସେତିକି, ନହେଲେ ନାହିଁ, ଆଉ କୁଆଡ଼େ ଯିବାର ନାହିଁ। ସେମିତି ଚିହ୍ନା ପରିଚୟ ଲୋକ ହେଲେ ଯିବୁ, ନହେଲେ ନାହିଁ।
ସେତିକି ସମ୍ଭାଳି ହେବନି ଆଉ, ନୁହେଁ କି? କେମିତି ସାଇଡ଼୍ କରିଥିବ, କେମିତି ଶୋଇ
ପୁରା ଚାରିଟାଙ୍କ ଚକା ରୋଡ଼ ଉପରେ।
ହଁ ପରା, ଆରେ ତୋ ନିଜର କ୍ଷତି ହବ, କିଏ ବଜେଇ ଦେବ, ଆକ୍ସିଡେଣ୍ଟ କରିଦେବ।
କିଏ ବୁଝୁଛି?
ଅଦ୍ଭୁତ ଲୋକ, ଅଜବ ଦୁନିଆ, କେହି ବୁଝିବାକୁ କିଛି ନାହିଁ। ଯିଏ ଯାହା ପାଇଲା ଥୋଇଦେଲା ରାସ୍ତା ଉପରେ। ହଁ, ଆରେ ଆକ୍ସିଡେଣ୍ଟ ହେବ, କ'ଣ ହେବ, ଟ୍ରାଫିକ୍ ନିୟମ କିଛି ଜଣା ନାହିଁ, ଗାଡ଼ିଟା ଧରି ଦେଉଛନ୍ତି, ବାହାରି ଯାଉଛନ୍ତି ରାସ୍ତାକୁ।
ସେଥିପାଇଁ ତ ଭୁବନେଶ୍ୱର ସବୁ ଅଟୋ ଫାଇନ୍ କର କାମ ସାର, କାହାକୁ ପାଟିତୁଣ୍ଡ କି ଝଗଡ଼ା କରିବା ଦରକାର।
ହେଲେ ବି କ'ଣ ଚାଲିଛି, ଷ୍ଟ୍ରିକ୍ଟଲି ଚାଲିନି।
ନାଇଁ, ଚାଲିନି, ତଥାପି ଚାଲିଛି।
ଟିକେ ଭଲ ଷ୍ଟ୍ରିକ୍ଟ କରିଦେଲେ ଦୁନିଆଟା ପୁରା ଠିକ୍ ଠାକ୍ ହେଇଯିବ। ଖାଲି ଭୁବନେଶ୍ୱର ନୁହଁ, ଚାରିଆଡ଼େ।
ଚାରିଆଡ଼େ। ଏଠି କେହି ମାସ୍କ ପିନ୍ଧୁନାହାନ୍ତି, ବେଲ୍ଟ ହେଲମେଟ୍ ନାହିଁ, କିଛି ନାହିଁ। ବେଲ୍ଟ ସାର୍ ପକେଇଛନ୍ତି।
ସେଇଟା ତ ମୁଁ ସବୁବେଳେ ଲଗାଏ, ମୋର ଆଉ ମନେ ନାହିଁ ଆଜି। ପଛ କିଛି ଦେବାକୁ ପଡ଼ୁନି?
ନାଇଁ, ପଛ ନାହିଁ।
ନିୟମ ହେଉଛି ସମସ୍ତେ ଦେବା କଥା। ଜଗତସିଂହପୁର ଆଉ କଟକ ରାସ୍ତାରେ ଇଏ ଆସିଗଲା ବିରିଡ଼ି। ଏ ବିରିଡ଼ିରୁ ଅଷ୍ଟଶମ୍ଭୁ ଯିବା ପାଇଁ ଏ ରାସ୍ତା। ଅଷ୍ଟଶମ୍ଭୁ ଏପଟେ ଯାଇପାରିବ ଆଉ ହାଜିପୁର ବି ଯାଇପାରିବ, ଯେଉଁଠି ଚାହିଁଲେ ଯାଇପାରିବ। ପୁରା ଛୋଟିଆ ବଜାରଟା ବିରିଡ଼ି। ତାପରେ ଆସିବ ହାଜିପୁର। ଏବେ ଆସିବ ହାଜିପୁର। ତ ହାଜିପୁର ମାର୍କେଟ ଏଇଠି ଷ୍ଟାର୍ଟ ହେଇଗଲା। ଇଏ ବି ଗୋଟେ ଛୋଟିଆ ମାର୍କେଟ। ସବୁ ତ ଛୋଟିଆ ଛୋଟିଆ ମାର୍କେଟ ପ୍ରାୟ। ଆଉ ଏଇଟା ହେଉଛି ହାଜିପୁର। ଧାନକୁଦ ଗୋଟେ ଅଛି। ଧାନକୁଦ ମାନେ ଗୋଟେ ଜଗନ୍ନାଥ ମନ୍ଦିର, ବଢ଼ିଆ ମନ୍ଦିର। ମୁଁ ଥରେ ଯାଇଥିଲି ଏଇପଟେ। ଏଇ ରାସ୍ତାଟା ହେଉଛି ଏଇଟା, ବଢ଼ିଆ ମନ୍ଦିରଟା, ମାନେ ନିରୋଳା ଜାଗା ଦେଖି ହେଇଛି, ନଈ ପଠାରେ ନା ନାଳ କରରେ ଏମିତି ଗୋଟେ ହେଇଛି, ବଢ଼ିଆ ମନ୍ଦିରଟେ। ହାଜିପୁର ଗୋଟେ ଛୋଟ ପେଟ୍ରୋଲ ପମ୍ପ ଅଛି। ଏଟା ହେଉଛି ନଈ ବନ୍ଧ।
ନଈବନ୍ଧ ଆଉ ଟିକେ ଆଗକୁ ଗଲେ ପଡ଼ିବ ଦଳେଇ ଘାଇ। ଏଇଟା ହେଉଛି ଦଳେଇ ଘାଇ। ଚାଷୀମାନେ ଏଠି ପନିପରିବା ପକାଉଛନ୍ତି, ବିକୁଛନ୍ତି। ଏଇଟା ହେଉଛି କଇଜଙ୍ଗା ବଜାର, ଛୋଟିଆଟା ଆଉ ନାଇଁ। ଏଇଠି ଗୋଟେ ଚା ଦୋକାନ ଥିଲା ପା ସେ ଆଗରେ। ହଁ, ପିଇବେ ଚା?
ନାଇଁ, ପିଇବେ ଆପଣ ଯଦି ପିଇବେ।
ନାଇଁ, ମୋର ଚା ଅଭ୍ୟାସ ନଥାଏ।
ନାଇଁ, ତାଇ ନାଇଁ, ଥାଉ।
ଏଇ
ନାଇଁ, ଏଇ ଦୋକାନ ଆଉ ନାଇଁ, ପଳେଇ। ହଁ, ଏଇଟା ଚା ଭଲ।
ସେ ମଲେଇ ପକେଇ ଟିକେ ଦିଏ।
ଆଜ୍ଞା, ହଁ, ସେ ମଲେଇ ପକେଇ।
କନ୍ଦରପୁର ଏବେ ଆସିଛ, କନ୍ଦରପୁର। କନ୍ଦରପୁର ଏଇଟା ହେଉଛି ଲେବୁଲ୍ କ୍ରସିଂ। ଏଇଟା ଓଭରବ୍ରିଜ୍ ହେବାର ଅଛି। ଏଇଟା କନ୍ଦରପୁର ବଜାର ଷ୍ଟାର୍ଟ ହେଇଗଲା, ଘର ଦ୍ୱାର। ଏଇଟା କଟକରେ ଯାଉଛି ବା, କନ୍ଦରପୁରଟା କଟକରେ ଯାଉଛି। ଏବେ ଆମେ ଯେଉଁ ଯାଉଛୁ, ଏବେ ଏଇଟା ହେଲା କନ୍ଦରପୁର ବଜାର। କନ୍ଦରପୁର ବଜାର ଆମେ ପାର ହେଇ ଯାଉଛୁ। ଏଇଟା ହେଉଛି ତିନି ଛକି। ତ ଏ ରାଇଟ୍ କି ଗଲେ ପଡ଼ିବ ଆମର ପାରାଦୀପ ରୋଡ଼, ରାଇଟ୍ଟା ପାରାଦୀପ। ତ ଏବେ ଯେଉଁ ରୋଡ଼ ଆପଣ ଦେଖୁଛନ୍ତି ସିଧା, ଏଇଟା ହେଉଛି କଟକ ରୋଡ଼। କନ୍ଦରପୁର ମାର୍କେଟ ସରିନି। ଦୁଇ ସାଇଡ଼୍ ଦେଖନ୍ତୁ, ପରିବାପତ୍ର ସବୁ ପଡ଼ିଥାଏ ଏଠି। ଯେତେବେଳେ ମୁଁ ଏଇପଟେ ଯାଏ ଗୋଟେ ବାଇକ୍ରେ, ଏପଟେ ସବୁ କିଣାକିଣି କରି ନେଇକି ଯାଏ। ଭାଇ, ଏବେ ତ ପ୍ରାୟ ଏକା ରେଟ୍ ପଡ଼ୁଛି, ଆଉ କିଣିବାକୁ ଇଚ୍ଛା ହେଉନି। ଇଏ ଏତେ ବାଟ ବୋହି ନେଇକି ଯିବ।
ଭୁବନେଶ୍ୱର ଆଉ ଶସ୍ତା।
ହଁ, ଭୁବନେଶ୍ୱର ଶସ୍ତା ପା।
ଦେଖୁନ, ମାର୍କେଟ ପଡ଼ିଆ ସବୁ ଜିନିଷ 10 ଟଙ୍କା, 5 ଟଙ୍କା କମ୍।
ମୁଁ ଯାଇ ଆଣେ ଯେ ସବୁ ଜିନିଷ ନଥାଏ। ବେଳେବେଳେ ମୁଁ ଦେଖିଛି ସମାନ ଥାଏ, ବେଳେବେଳେ କେଉଁ କେଉଁ ଜିନିଷ ଟିକେ କମ୍ ଥାଏ, 2 ଟଙ୍କା, 4 ଟଙ୍କା, 5 ଟଙ୍କା ଏମିତି, ନହେଲେ
ଯାହାଠୁ କମ୍ ନାହିଁ।
ଏଇଥର ସରିଲା ଆଉ କନ୍ଦରପୁର ମାର୍କେଟ। ଆଉ କ'ଣ, ଏଇ ରୋଡ଼ଟାକୁ କିଛି କଂକ୍ରିଟ ରୋଡ଼ଟା କରିଛି ଏଲ୍&ଟି, ବୁଝିଲେ କି? ଏଲ୍&ଟି କରିଛି, ଭାରି ଷ୍ଟ୍ରଙ୍ଗ ରୋଡ଼ଟା। ପାରାଦୀପ। ଏଇଟା ଆସିଗଲା ଫକୀରପଡ଼ା, କନ୍ଦରପୁର ପରେ ଫକୀରପଡ଼ା। ଇଲେକ୍ସନ ବେଳ ଆସିଗଲାଣି, ଅବିକା ଖାଲି ପୋଷ୍ଟର ବ୍ୟାନର ଖାଲି ଦେଖିବେ ଚାରିଆଡ଼େ ନୁହେଁ? ଏବେ ଆସିବ ବିରିବାଟି। ବିରିବାଟି ଷ୍ଟାର୍ଟ ହେଲା କହିଲେ ଚଳେ।
ତାରିଣୀଙ୍କ ମନ୍ଦିର ବା।
ହୁଁ।
ସେପଟ ରୋଡଟା କଣ?
ଏଇଟା ଏ ଶଶୀ ଦେଇ ଘର ଦେଇକିରି। ହଁ, ମତେ ବୋଧେ ଯାଇଛି ନୂଆ ବଜାରକୁ। ଆଉ ଏ ମଝିରେ ଖାଲି ନାଳଟା। ଆଉ ମତେ ବୋଧେ ଆଗରେ ଆମର ସେଇଟା କ'ଣ ସିଆରଆର ଫ୍ରଣ୍ଟଟା, ମେନ୍ ରୋଡ଼ ସିଆରଆର ଫ୍ରଣ୍ଟ, ମଝିରେ ନାଳ, ସେପଟଟା ଇଏ। ଏଇଟା ହେଉଛି ଆକ୍ଚୁଆଲି ବିରିବାଟି ବଜାରଟା। ଏଇଟା ହେଉଛି ତାରିଣୀ ମନ୍ଦିର, ମାଲୋ ମା ସହାୟ ମା ତାରିଣୀ। ଏଇଟା ହେଉଛି ତାରିଣୀ ମନ୍ଦିର। ଆମେ ଏବେ ବିରିବାଟି ବଜାର ଉପରେ ଯାଉଛୁ। ଜଗତସିଂହପୁର ଆଉ କଟକ ଭିତରେ ଆପଣମାନେ କିଛି କିଛି ବାଟ ତ ଦେଖି ସାରିଲେଣି, ଆଉ ଅଳ୍ପ ବାଟ ରହିଲା କଟକ। ଆମେ ବିରିବାଟି କ୍ରସ୍ କରିସାରିଛୁ। ଏଇଟା ଆରମ୍ଭ ହେଲା ଗତିରାଉତପୁର ପାଟଣା। ସେ ଗୋଟେ ବିରାଟ ବଡ଼ ଷ୍ଟାଚୁ ଥିଲା ହନୁମାନ, ମୁଁ ଭୁଲିଗଲି ତାକୁ ଦେଖିବା ପାଇଁ।
ଡାହାଣ ପଟେ ଅଛି।
ନାଇଁ, ସେ ଗଲାଣି ବା।
ନାଇଁ, ଅଛି ନା।
ନା, ପଛପଟେ ଗଲା ନା କ'ଣ?
ନାଇଁ।
ପଛପଟେ।
ଆଗରେ ଅଛି।
ମୋ ମନେ ପଡ଼ୁଛି କାଳେ ପଛପଟେ ବୋଲି।
ନାଇଁ, ଆଗରେ।
ହଁ, ଠିକ୍ ଅଛି, ଆମ ସବସ୍କ୍ରାଇବର ମାନଙ୍କୁ ଦେଖେଇଦେବା କେଡ଼େ ସୁନ୍ଦର ଷ୍ଟାଚୁଟେ ହେଇଛି ଆମ ବଜରଙ୍ଗବାଲିଙ୍କର। ଯେତେବେଳେ ପ୍ରତିଷ୍ଠା ହେଉଥିଲା, ଶହ ଶହ କଳସ ଯାଉଥିଲା, ସ୍ତ୍ରୀ ଲୋକମାନେ ଧରି ଯାଉଥିଲେ, ଆମେ ସେଥିରେ କାରରେ ଯିବା ଆସିବା କରୁଥିଲୁ। ଏପଟେ ସବୁ ଭିଡ଼, ଆମେ ସେପଟେ ବୁଲି ବୁଲି, ସେ ନାଳରେ ବୁଲି ବୁଲି ଯେଉଁ ହଇରାଣ ହେଇକି ଯାଇଛୁ ଆମେ ଜାଣିଛୁ। ତ ଏଇଟା ଗତିରାଉତପୁର ପାଟଣା ଗାଁ, ଜଗତସିଂହପୁର କଟକ ରୋଡ଼ରେ ପଡ଼େ। ହନୁମାନଙ୍କର ଗୋଟେ ବିରାଟ ବଡ଼ ଷ୍ଟାଚୁ, ଭାରି ବଢ଼ିଆ ଲାଗେ। ଏଇଠି ହେଇଛି, ଆପଣ ଦେଖିପାରିବେ। ମୁଁ ଦେଖେଇବି, ଦେଖନ୍ତୁ, ଆଗରେ ଆପଣଙ୍କୁ ଦେଖାଯାଉଛି, ଟିକେ ଦୂରରେ ଦେଖାଯାଉଛି, ମୁଁ ତା ପାଖରେ ଭିଉ ଦେଖିବି ଆପଣଙ୍କୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।
ଭିଉ ଠାକୁରଙ୍କର କେତେ ସୁନ୍ଦର ଲାଗୁଛି। ଜୟ ବଜରଙ୍ଗବଲି। ତ ଗାଇଜ, ଏଇଠୁ ଆରମ୍ଭ ହେଇଗଲା ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ଏଇଠି ବାଉଣ୍ଡରୀ। ସବୁ ଧାନ ବିଷୟରେ ଗବେଷଣା ଚାଲେ। ଆଉ ଏସିଆର କହନ୍ତି ଏଇଟା ହେଉଛି ସବୁଠୁ ବଡ଼ ଧାନ ଗବେଷଣା କେନ୍ଦ୍ର। ଏଇ ରାସ୍ତା କଡ଼ରେ ପଡ଼େ, ଜଗତସିଂହପୁର କଟକ ରାସ୍ତା କଡ଼ରେ। ବାଉଣ୍ଡରୀ ସେପଟେ ସବୁ ବହୁତ ବଡ଼ ବଡ଼ ଧାନ ଫିଲ୍ଡ ଅଛି, ଯେଉଁଥିରେ ସବୁ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରନ୍ତି। ଧାନ ଗଛ ଲଗେଇକିରି ଧାନ ଫଳେଇବା ପର୍ଯ୍ୟନ୍ତ ତା ଭିତରେ ଯେତେ ଯେତେ କାମ ସବୁ ଥାଏ, ବହୁତ ଏକ୍ସପେରିମେଣ୍ଟ କରିକି ତାକୁ ରିସର୍ଚ୍ଚ କରନ୍ତି। ସେଥିପାଇଁ ଏ ବାଉଣ୍ଡରୀଟା ବହୁତ ଲମ୍ବା ହେଇଛି। ତା ଭିତରେ ଏକରେ ଏକରେ ଜାଗା ସବୁ ଅଛି ଧାନ ଫିଲ୍ଡ। ପ୍ରତି ସାଇଣ୍ଟିଷ୍ଟ ମାନେ ଗୋଟେ ଲେଖା ଫିଲ୍ଡ ଦିଆହେଇଛି, ଗୋଟେ ଲେଖା ନେଟ୍ ହାଉସ୍ ଦିଆହେଇଛି। ନେଟ୍ ହାଉସ୍ରେ ବି ପଟ୍ ରଖି ତା ଦେହରେ ଧାନ ଗଛ ରଖାଇ ରିସର୍ଚ୍ଚ ହେଉଛି। ଆଉ ଗୋଟେ ବଡ଼ ବିଲ୍ଡିଂ ଅଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେଉଁଟା ICAR ଅଣ୍ଡରରେ ଯାଉଛି, Indian Council of Agricultural Research ଅଣ୍ଡରରେ ଯାଉଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ 100ରୁ ଉର୍ଦ୍ଧ୍ୱ ଅଛନ୍ତି, ଫିଲ୍ଡ ଆସିଷ୍ଟାଣ୍ଟ ଅଛନ୍ତି, ଲେବର ଅଛନ୍ତି। ବହୁତ ଲୋକଙ୍କୁ ନେଇ ଗବେଷଣା କେନ୍ଦ୍ର ଚାଲିଛି। ଆଉ ଭଲ ବି ରିସର୍ଚ୍ଚ ହୁଏ, ନୂଆ ନୂଆ ଧାନ ବାହାରେ। ବହୁତ ଡିପାର୍ଟମେଣ୍ଟ ଅଛନ୍ତି, ଡିପାର୍ଟମେଣ୍ଟ ଅଛି ତାର। ଦେଖନ୍ତୁ, ଆସିଗଲା ଏଠି ଗୋଟେ ତାର ଗେଟ୍, ଧାନ ଗବେଷଣା କେନ୍ଦ୍ର ଏଠି ଗେଟ୍। ତାର ଏଇ କଣ୍ଟିନ୍ୟୁ କରି ଚାଲିଛି। ଦେଖନ୍ତୁ, ତାର ବାଉଣ୍ଡରୀ କଣ୍ଟିନ୍ୟୁ କରି ଚାଲିଛି। ଆଉ ଗୋଟେ ତାର ସେକେଣ୍ଡ ଗେଟ୍ ଅଛି। ଦେଖନ୍ତୁ, ଏଇଟା ଗୋଟେ ସେକେଣ୍ଡ ଗେଟ୍। ଏ ଭଙ୍ଗା ଦଦରା ହେଇ ପଡ଼ିଛି। ଆରି ଭିତରକୁ ଗଲେ ଆପଣ ସେ ଇନଷ୍ଟିଚ୍ୟୁଟ୍ ପାଇବେ। ତେଣୁ ଏଇ ଇନଷ୍ଟିଚ୍ୟୁଟ୍ଟା ଯାଉଛି ବିଦ୍ୟାଧରପୁର ଜାଗାରେ। ଏଇ ଜାଗାର ନାଁ ହେଉଛି, ଏଇ ବଜାରର ନାଁ ହେଉଛି ବିଦ୍ୟାଧରପୁର। କାଳୀ ପୂଜା ବେଳେ ବହୁତ କାଳୀ ମୂର୍ତ୍ତି ଏଠି ହୁଏ। କାଳୀ ମେଢ଼ ପାଇଁ ଏ ବିଦ୍ୟାଧରପୁର ଫାର୍ମ ହେଉଛି ଫେମସ୍। ବିଦ୍ୟାଧରପୁର ଫାର୍ମ ଆଉ ନୂଆ ବଜାର, ଏ ଦୁଇଟା ବଜାର ଲାଗିଛି। ତେଣୁ ଏଠି କଟକ ଟାଉନ୍ ଏଇ ବିଦ୍ୟାଧରପୁର ଫାର୍ମ ଷ୍ଟାର୍ଟ ହେଇଯାଇଛି। ଏପର୍ଯ୍ୟନ୍ତ ବିଦ୍ୟାଧରପୁର ଚାଲିଛି। ଏବେ ନୂଆ ବଜାର ଷ୍ଟାର୍ଟ ହେଇଯିବ। ଏଇଠୁ ନୂଆ ବଜାର ଷ୍ଟାର୍ଟ ହେଲା। ଏ ଯେଉଁ ମାର୍କେଟ ଦେଖୁଛନ୍ତି, ଏଇଟା ନୂଆ ବଜାର। ତେଣୁ ଆମେ ଏବେ ନୂଆ ବଜାର ଦେଇକି ଯାଉଛୁ। ଏଠି କେତେ ଗୁଡ଼ିଏ ମାର୍କେଟ ଖୋଲିଗଲାଣି, ମଲ୍ ଫଲ୍ ଖୋଲିଗଲାଣି, ଆଗରୁ ଏତେ ନଥିଲା। ଏଇଟା ହେଉଛି ନୂଆ ବଜାର ଛକ। ଏ ଛକ ଉପରେ ଯେଉଁ ଓଭରବ୍ରିଜ୍ ଦେଖୁଛନ୍ତି ଆପଣ, ଫ୍ଲାଏଓଭର, ସେଇଟା ଯାଇଛି ଆମର ନୂଆପଡ଼ାରୁ ବାହାରିଛି, ଏପଟେ ହେଇକରି ଯାଇଛି ମହାନଦୀ ବିହାର। ମହାନଦୀ ବିହାରରେ ପହଞ୍ଚି ଯାଇକରି ସେପଟେ NH କୋଉଠି। ଏଇଟା ଆସିଲା ଚାଉଳିଆଗଞ୍ଜ। ତ ଆପଣମାନେ ଦେଖିପାରୁଛନ୍ତି ଚାଉଳିଆଗଞ୍ଜର ଭ୍ୟୁ। ଚାଉଳିଆଗଞ୍ଜରେ ବି ଦେଖିପାରୁଥିବେ, ଗୋଟେ ଏମ୍ ବଜାର ଅଛି। ଏଇଟା ଗୋଟେ ଛୋଟକାଟିଆ ମାର୍ଟ। ଆମେ ଛୋଟ ଆସିଲା ବେଳେ ଏଇଟା ଥିଲା, କ'ଣ କହିଲେ, କ'ଣ ସେ ସିନେମା ହଲ୍ ନା, ଏଇଟା ଥିଲା ମା ଲକ୍ଷ୍ମୀ ସିନେମା ହଲ୍ ଏଇଟା।
ଏବେ ସାର୍ଥକ।
ଏଇଟା ହଁ, ମା ଲକ୍ଷ୍ମୀ ସିନେମା ହଲ୍ ଥିଲା। ଏଠି କ'ଣ ସାର୍ଥକ ନେଟୱାର୍କ କରିଦେଲାଣି। ସାର୍ଥକ ଗୋଟେ ଅଫିସ୍ ଫଫିସ୍ ବୋଧେ ଅଛି।
ନାଇଁ, ତୁ ପିଲାଙ୍କ ସବୁ ଚାଲିନି ତାଙ୍କ ପ୍ରୋଗ୍ରାମ ସବୁ।
ହଁ, ସେ ଯୋଉ ଷ୍ଟୁଡ଼ିଓ ଫୁଡ଼ିଓ କରୁଛି, ତାକୁ ବନେଇ ଦେଇଛି ଆଉ କ'ଣ।
ଷ୍ଟୁଡିଓ କରିଦେଇଛି।
ତା ଭଡ଼ା ନେଇଯାଇଥିବ ଆଉ।
ଭଡ଼ା।
କି ତାକୁ କିଣି ନେଇଯିବଣି। ତ ଆମେ ଯେଉଁଠି ଏବେ ପହଞ୍ଚୁ, ଏଇଟା ହେଉଛି ଚାଳିଆଗଞ୍ଜ ପ୍ରପର ଛକ। ଏଇ ଛକରେ ଗୋଟେ ଦେବୀ ମଣ୍ଡପ ଅଛି। ଦେଖନ୍ତୁ, ଏଇଟା ହେଉଛି ଦେବୀ ମଣ୍ଡପ। ଏଇଟା ମୁଖ୍ୟ ଦେବୀ ଏଇଠି ରହନ୍ତି। ଦେବୀ ଗଢ଼ା ହୁଏ ଦେବୀ ସମୟରେ, ଦଶହରା ସମୟରେ। ତ ଚାଳିଆଗଞ୍ଜ ଏବେ ସରି ସରି ଆସୁଛି। ତ ଆମେ ପ୍ରାୟ ଓମ୍ପି ପାଖାପାଖି ହେଇଗଲୁଣୁ। ତ ଓମ୍ପିର ନାଁ ଏଇଥିପାଇଁ ହେଇଛି, ଓଡ଼ିଶା ମିଲିଟାରୀ ପୋଲିସର ଗୋଟେ ଏଇଟା ହେଉଛି ଗେଟ୍ଟା।
ତାରି ନାଁ ଅନୁସାରେ ଏ ଛକ ନାଁ ହେଇଛି OMP ଛକ। ତ ଆମେ OMP ଛକ ପାଖାପାଖି ହେଇଗଲୁଣୁ। ଓଡ଼ିଶା ମିଲିଟାରୀ ପୋଲିସର ଗୋଟେ ବାରାକ ଅଛି, ବିରାଟ ବଡ଼ ଗୋଟେ ଅଫିସ୍ ଅଛି, ବାରାକ ଅଛି। ତାକୁ ନେଇକି ବାଉଣ୍ଡରୀ ହେଇଛି, ସେଠି ସବୁ ଟ୍ରେନିଂ ଦିଆଯାଏ, ସବୁ ଷ୍ଟାଫ୍ କ୍ୱାର୍ଟର୍ସ ଅଛି। ଏପଟେ ଦେଖନ୍ତୁ ଗୋଟେ ମସଜିଦ୍। ଏ OMP ଛକ ଉପରେ ଓଭର ବ୍ରିଜ୍। ଏଟା ହେଉଛି NH ଯାଇଛି ଜଗତପୁର, ଢେଙ୍କାନାଳ, ଏଇ ଜାଗାକୁ ଏଇ ସବୁ ଓଭର ବ୍ରିଜ୍ଟା ଯାଇଛି। ତ ଏବେ ଆମେ NH ଉପରେ ଚାଲିଛୁ। ଏଇଟା ଆସିଗଲା ମେନ୍ ଟାଉନ୍ କଟକର। ଏଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସମ୍ରାଟ ହଲ୍। ଏଇଠି ସବୁ ଏଇଟା ଭଲ ସିନେମା ହଲ୍ଟା, ବହୁତ ଭଲ ଭଲ ସିନେମା ପଡ଼େ। ଏବେ ବଚ୍ଚନ ଗୋଟେ ସିନେମା ଲାଗିଛି ବୋଧେ ଚେହେରେ। ଏଇଟା ହେଉଛି ରେଲୱେ ଓଭରବ୍ରିଜ୍। ଏଇଟା ହେଉଛି ମଧୁପାଟଣା, ମଧୁପାଟଣା ଟାଉନ୍, ମଧୁପାଟଣା ଜାଗା। ଆମେ ଟାଉନ୍ ତଳ ନ ଯାଇ ପୁରା ଉପରେ ଚାଲିଲୁ, କାହିଁକିନା ଆମକୁ ଏବେ ଭୁବନେଶ୍ୱର ଯିବାର ଅଛି। ଏବେ ଆସିଗଲା କାଠଯୋଡ଼ି ପୋଲ। ଗାଈ ଜଗତସିଂହପୁର କଟକ ପର୍ଯ୍ୟନ୍ତ ଆମର ଜର୍ଣ୍ଣି ସରିଗଲା। ମୁଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ଏମିତି ଷ୍ଟପେଜ୍ ଦେଖେଇଲି, ଷ୍ଟାର୍ଟିଂ ଫ୍ରମ୍ ଜଗତସିଂହପୁର ଟୁ କଟକ। ତ ଏଇ ଗୋଟେ ଜର୍ଣ୍ଣିଂର ଗୋଟେ ଭିଡ଼ିଓ ଥିଲା। ମୁଁ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।
ବସନ୍ତକୁ ପଚାରିଦେବା।
ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ମୋଟେ ଭୁଲିବେନି।
ଜଟଣୀରୁ ଆସିବ।
ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।